ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ନୂଆ ଜିକେ କ୍ୱେଶ୍ଚନ୍ସ, ଆପଣମାନେ ଓଡ଼ିଶାର ସବୁକିଛି ଡିଟେଲ୍ସ ଜିକେ କ୍ୱେଶ୍ଚନ୍ସ ମୋ ଦ୍ୱାରା ଆଜି ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ଟୋଟାଲ ଓଡ଼ିଶାର ଯେତିକି ସମ୍ଭବ ଜିକେ କ୍ୱେଶ୍ଚନ୍ସ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଏମିତି ଆପଣମାନେ ନୂଆ ନୂଆ ଅପଡେଟ୍, ନୂଆ ନୂଆ job related, study related, IGNOU related ଯେକୌଣସି କ୍ୱେଶ୍ଚନ୍ସ ଏବଂ ଯେକୌଣସି ନୋଟିଫିକେସନ୍ ପାଇଲେ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ଆଜି ଆମ୍ଭେମାନେ ଜାଣିବା କି ଓଡ଼ିଶାର ଡିଟେଲ୍ସ, ଓଡ଼ିଶାର କିଛି ଜିକେ କ୍ୱେଶ୍ଚନ୍ସ, ଯାହା ଓଏସଟେଟ୍, LTR, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ପ୍ରିପାରେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବା ଷ୍ଟେଟ୍ ଓଡ଼ିଶା, ଓଡ଼ିଶାର ଯେକୌଣସି ବିଷୟ ଜିକେ କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମେ ଷ୍ଟାର୍ଟ କରିବା। ନେକ୍ସଟ ଦେଖିନେବେ ଓଡ଼ିଶା GK questions, Odisha GK questions, Odisha history ପଢ଼ିବା, ଓଡ଼ିଶା ଜିଓଗ୍ରାଫି ପଢ଼ିବା, ଓଡ଼ିଶା ପଲିଟି ପଢ଼ିବା। ଓକେ, ଏହି ବିଷୟରେ ଆମ୍ଭେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ଦେଖନ୍ତୁ, GK questions, history and Odisha geography and politics. Okay, ଏହି ବିଷୟରେ ଆଜି ଆମ୍ଭେମାନେ ଡିସ୍କସନ୍ କରିବା। ଓକେ, ଓଡ଼ିଶା କେବେ ସ୍ଥାପିତ ହୋଇଥିଲା? ଓକେ, ଓଡ଼ିଶା କେବେ ଫର୍ମେସନ୍ ହେଇଥିଲା? The formation of Odisha, the 1st April 1936. 1936ରେ ଆମର ଓଡ଼ିଶା ସ୍ଥାପିତ ହୋଇଥିଲେ ବା ଫର୍ମେସନ୍ ହେଇଥିଲା ଟୋଟାଲ ଓଡ଼ିଶା। ସୋ ଏହାର ଓଲ୍ଡ ନେମ୍, ପୁରୁଣା ନାମ ଥିଲା ଉଦ୍ରା, ଉତ୍କଳ, କଳିଙ୍ଗା। କଳିଙ୍ଗାବାର ବିଷୟ ପଢ଼ିଥିବେ ଆପଣମାନେ, ଆଉ କୋଶଳା, ତୋଷାଳା ଏବଂ କାଙ୍ଗୋଡ଼ା। Okay, these are the old name of Odisha. So old name Kalingabar ବିଷୟ ପଢ଼ିଥିବେ ଆପଣମାନେ, କୋଶଳା ବିଷୟ ପଢ଼ିଥିବେ, ତୋଷାଳା ବିଷୟ ପଢ଼ିଥିବେ, କଙ୍ଗଡ଼ା ବିଷୟ, ଉତ୍କଳ ତ ଆପଣମାନେ ଜାଣିଛନ୍ତି, ଉତ୍କଳ ବିଷୟ ପଢ଼ିଥିବେ। ସୋ ବହୁତ ଗୁଡ଼ାଏ ନାମ ଅଛି। So these are the old name of Odisha. ଆମର ଓଡ଼ିଶା ହେଉଛି 1st April 1936ରେ ଆରମ୍ଭ ହୋଇଥିବା, ଫର୍ମେସନ୍ ହେଇଥିଲା। ନେକ୍ସଟ ଆମେ ଯିବା। ଦେଖନ୍ତୁ, 23 September 2011. Okay, ଓଡ଼ିଶାର ନାମ ବା ନା ଓଡ଼ିଶାରୁ ଓଡ଼ିଶା କେମିତି ହେଲା? ଓକେ, 96th amendment ଜରିଆରେ ଆମେଣ୍ଡମେଣ୍ଟ ଚେଞ୍ଜ କରାଯାଇଥିଲା ଆମର କନଷ୍ଟିଟ୍ୟୁସନରେ। ଓଡ଼ିଆ ଫାର୍ଷ୍ଟ ଓଡ଼ିଆ ଥିଲା, ଓଡ଼ିଆରୁ ଓଡ଼ିଆ ହେଲା। ଓକେ, ନେକ୍ସଟ ଓଡ଼ିଶା ହେଲା, ଓଡ଼ିଶାର ଓଡ଼ିଶା ହେଲା। ଓକେ, ପ୍ରେଜେଣ୍ଟଲି ଆମେ ଓଡ଼ିଶା ବୋଲି କହିଥାଉ, ଓଡ଼ିଶା ମଧ୍ୟ କହିଥାଉ। ଓଡ଼ିଶାରୁ ଓଡ଼ିଶା ହେଲା। ସୋ ଏଇ 23 September 2011ରେ ଏଇ ନାମ ଗୁଡ଼ାକ ଚେଞ୍ଜ ହେଇଥିଲା 96th amendment ଜରିଆରେ। ଏବେ ଦେଖିବା, Odisha is surrounded by four states. Odisha is surrounded by four states. The first one is Andhra Pradesh, Chhattisgarh, West Bengal, Jharkhand. Okay, these are the states that is surrounded by, these are states that is Odisha is surrounded by these four states. Okay, ଆଜି ଆପଣମାନେ ଦେଖୁଥିବେ ପୁରା four states map ରେ ଅଛି। ଆପଣମାନେ if ଆମର ଇଣ୍ଡିଆ, ସରି, ଆମର ଓଡ଼ିଶା ଏହି ଚାରୋଟି ଷ୍ଟେଟ୍ର ବାଉଣ୍ଡ୍ରି ସହିତ ସମ୍ପର୍କ ରଖିଥାଏ ବା ସେୟାରିଂ କରିଥାଏ, ବାଉଣ୍ଡ୍ରି ଜଡ଼ିତ ହୋଇଥାଏ। ନେକ୍ସଟ ଆମେ ଏବେ ଦେଖିବା West Bengal border sharing Baleswar and Mayurbhanj. Okay, West Bengal କ'ଣ କେଉଁ ଏରିଆରେ ଆସିଥାଏ? ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ ଏରିଆରେ ଲାଗିଥାଏ। ଏବଂ Jharkhand border sharing with Mayurbhanj and Keonjhar and ସୁନ୍ଦରଗଡ଼ର ବର୍ଡରରେ ଏଟା ଆସିଥାଏ। So Andhra Pradesh border sharing with Ganjam, Gajapati, Rayagada, Koraput, Malkangiri. Okay, Andhra Pradesh ଆସୁଛି, ଯାହାର ଏରିଆ ହେଉଛି, ଓଡ଼ିଶାର ଏରିଆ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଣ୍ଡ ମାଲକାନଗିରିର ସେୟାରିଂ କରିଥାଏ, ଯାହାକି ଆମର ଓଡ଼ିଶାର କିଛି ଭାଗ ଆନ୍ଧ୍ରପ୍ରଦେଶରେ ମିଶିଥାଏ। ଏବଂ ଛତିଶଗଡ଼ ବର୍ଡର ସେୟାରିଂ ୱିଥ୍, ଦେଖନ୍ତୁ, ଛତିଶଗଡ଼ର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, okay, Nabarangpur, Koraput and Malkangiri. These are the small, small district that is sharing the borders with Chhattisgarh. Okay. Next, capital. Okay, ଆମ ଓଡ଼ିଶାର capital, old capital and new capital. So Bhubaneswar ହେଉଛି ଆମର କ୍ୟାପିଟାଲ ବର୍ତ୍ତମାନ ପାଇଁ, କିନ୍ତୁ ଓଲ୍ଡ କ୍ୟାପିଟାଲ ହେଲା କଟକ। Okay, Cuttack was the old capital. Lord Wellesley, the treaty of, okay, the Treaty of Deogaon in 18 1803ରେ ଏଇଟା ଆରମ୍ଭ ହେଇଥିଲା। ଓକେ, ପୁରୀ କ୍ୟାପିଟାଲ ଦେଖନ୍ତୁ, ତାଙ୍କ ସମୟରେ ଏଇଟା ସେ ଆରମ୍ଭ କରିଥିଲେ, ଯେଉଁଟାକି 1803 to 1816 Puri ଗୋଟେ କ୍ୟାପିଟାଲ ହେଇଥିଲା ସେତେବେଳେ। କିନ୍ତୁ ତାପରେ ଭୁବନେଶ୍ୱର କେବେ ହେଲା ଦେଖନ୍ତୁ, 1948ରେ ଏଇଟା ଭୁବନେଶ୍ୱରକୁ ଚେଞ୍ଜ କରାଯାଇଥିଲା। The capital shifted in 1949. Okay, 1949ରେ ଆମର ଭୁବନେଶ୍ୱରକୁ କ୍ୟାପିଟାଲ ସିଟି ହିସାବରେ ମାନ୍ୟତା ଦିଆଗଲା। ଓକେ, ଇନ୍ 1936ରେ Odisha had six district. Okay, Odisha had six district only. ଛଅଟି ଡିଷ୍ଟ୍ରିକ୍ଟ ହିଁ 1936 ଫର୍ମେସନ୍ ହେଇଥିଲା ଓଡ଼ିଶା, ସେଥିରେ ଛଅଟି ଡିଷ୍ଟ୍ରିକ୍ଟ ହିଁ ଥିଲା: କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଆଣ୍ଡ କୋରାପୁଟ, ସମ୍ବଲପୁର। ଓକେ, ଏହି ଛଅଟି ଡିଷ୍ଟ୍ରିକ୍ଟ ହିଁ କେବଳ ଥିଲା। ପୁଣି ତାକୁ ବିଭିନ୍ନ ମାନେ ଇୟର୍ସ ବାଇ ଇୟର୍ସ ଏଇଟା ଗୁଡ଼ା ଜଡ଼ିତ ହୋଇ ଡିଭାଇଡ଼ କରି କରି ଏମିତି 30 ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପାଇଁ ଆମ ଓଡ଼ିଶାରେ ଅଛି। ଓକେ, ସୋ ସର୍ବପ୍ରଥମେ ଏଇଟା ଥିଲା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଆଣ୍ଡ ସମ୍ବଲପୁର। ଏଇଟା ଓଡ଼ିଶାର ଛଅଟି ଡିଷ୍ଟ୍ରିକ୍ଟ ଥିଲା। ଏବେ କିନ୍ତୁ 30 ଅଛି, କାରଣ ଜନସଂଖ୍ୟା ବହୁତ ଗୁଡ଼ାଏ ସମସ୍ୟା ନେଇ ଡିଭାଇଡ଼ ହେଇଯାଇଛି। ନେକ୍ସଟ ଆମେ ଦେଖିବା ଏବେ। ଓକେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କ'ଣ ହେଲା କି after independence 1949, 13 district, like 13 district, okay, 13 district ଯାହାକି ଆଜି ଆପଣମାନେ ଦେଖୁଛନ୍ତି, 13 ଡିଷ୍ଟ୍ରିକ୍ଟ ପୁଣି ଏଠି ହେଲା କଟକ, କନ୍ଧମାଳ, ଓକେ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ, ପୁରୀ, ଓକେ, ଫୁଲବାଣୀ, ସମ୍ବଲପୁର, ସୁନ୍ଦରଗଡ଼। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ସବୁ ପୁଣି ଏଡ୍ ହେଲା 1949ରେ। ବର୍ତ୍ତମାନ 1993ରେ 30 ଡିଷ୍ଟ୍ରିକ୍ଟ ଆମ ଇଏରେ ଅଛି। ଆମ ଓଡ଼ିଶାରେ 30 ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପାଇଁ ଅଛି। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ବର୍ତ୍ତମାନ ପାଇଁ ଆମ ଓଡ଼ିଶାରେ ରହିଅଛି। Next, divisions, central divisions, south and north. ସେଣ୍ଟ୍ରାଲରେ କ'ଣ ଥିଲା ଆମର? କଟକ ହେଉଛି ସେଣ୍ଟ୍ରାଲରେ ଥିଲା, ଅଛି। ଆଉ ସାଉଥର ବ୍ରହ୍ମପୁର, ଓକେ, ବ୍ରହ୍ମପୁର ଅଛି ସାଉଥରେ, ନର୍ଥରେ ଅଛି ସମ୍ବଲପୁର ଅଛି। ସୋ 340 ବ୍ଲକ୍ସ ଅଛି ଆମ ଓଡ଼ିଶାରେ, 340 ବ୍ଲକ୍ସ ଅଛି ଏବଂ 317 ତହସିଲ୍ସ ଅଛି। 317 ତହସିଲ ଅଛି ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ। ଓକେ, ଏବେ କିନ୍ତୁ ଦେଖ, ପ୍ରଶ୍ନ ବାଚକ ଅନୁସାରେ ଆଜି ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ କିଛି ପ୍ରଶ୍ନ ବାଚକରେ ଆପଣମାନେ ସୂଚିତ କରିବେ, ଆପଣମାନଙ୍କର ଆନ୍ସର ଏଇଠି ଦେବେ। Which of the following state does not share a border with Odisha? Which of the following state does not share a border with Odisha? ତ ଦେଖନ୍ତୁ କେଉଁ ରାଜ୍ୟ, ଦେଖନ୍ତୁ ଏଇଠି ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼। So C is the right. Madhya Pradesh ଆମ ଓଡ଼ିଶାର ବର୍ଡରରେ ଆସେ ନାହିଁ। ଏଇଟା ଗୋଟେ central of India. Which of these states shares the longest border with Odisha? Okay, which of these states shares the longest borders with Odisha? କେଉଁ ରାଜ୍ୟ ଦେଖନ୍ତୁ ପୁରା ଲମ୍ବା ବର୍ଡର୍ସ ଲାଇନକୁ ଆମର ଓଡ଼ିଶାକୁ ଟଚ୍ କରିଥାଏ? ସୋ ଏଇଟା ଦେଖ, ଆନ୍ଧ୍ରପ୍ରଦେଶ ଅଛି, ଏଇଠି ଅଛି ଆନ୍ଧ୍ରପ୍ରଦେଶ। ନେକ୍ସଟ ଆମେ ଦେଖିବା ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼, ୱେଷ୍ଟ ବେଙ୍ଗଲ। ତ ଛତିଶଗଡ଼ ହେଉଛି ଆମ ନିୟରେଷ୍ଟ ଷ୍ଟେଟ୍, ଓକେ, ଯେଉଁଟାକି ବହୁତ ଲମ୍ବା ବର୍ଡର ସେୟାର କରିଥାଏ। Okay, Kangoda, an ancient name of Odisha, is associated with which part of the state? Okay, Kangoda, an ancient name of Odisha, which associated with which part of these states? So ଦେଖନ୍ତୁ, ଏଠି ଆମେ ଜାଣିବା north, west, coastal Odisha, okay, southern. ଦେଖନ୍ତୁ, ଏଇଟା ହେଉଛି କଙ୍ଗୋଡ଼ା। I think ଏହାର right option C the right answer. Okay, option C. ଆପଣମାନେ ଦେଖୁଥିବେ, option C is the right answer. Coastal Odisha ସହିତ କଙ୍ଗୋଡ଼ା, ଯାହାକି ଏନସିଏଣ୍ଟ ନେମ୍ ଅଫ୍ ଓଡ଼ିଶା ବୋଲି ଦିଆଯାଇଥିଲା। Next, how many district of Odisha share a border with Andhra Pradesh? How many district of Odisha share border with Andhra Pradesh? So Andhra Pradesh ର କେଉଁ ବର୍ଡର୍ସରେ ଆମର ଓଡ଼ିଶା ଅଛି, କେତେଟା ଡିଷ୍ଟ୍ରିକ୍ଟ ଯାହାକି ସେୟାର କରିଥାଏ? ସୋ 5 ଡିଷ୍ଟ୍ରିକ୍ଟ, ଓକେ, 5 ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମେ ପୂର୍ବ ପ୍ରଶ୍ନରେ ଆମେ ପଢ଼ିଥିଲୁ, ସେଇଟା ହେଉଛି ପାଞ୍ଚଟି district of Odisha that shares with Andhra Pradesh. Okay, next question ଯିବା ଏବେ ଆମେ। ନେକ୍ସଟ ଦେଖିନିଅନ୍ତୁ, Odisha ranks dash in terms of geographical area among the states of India.
Odisha ranks dash in terms of geographical area among the states of India. Okay, so ଦେଖନ୍ତୁ 8th। Okay, ଆମର ଜିଓଗ୍ରାଫିକାଲି ଆମର ଓଡ଼ିଶା ଅଛି 8 ନମ୍ବରରେ। ଓକେ, 8 ନମ୍ବରରେ ର୍ୟାଙ୍କ କରୁଛି ଜିଓଗ୍ରାଫିକାଲ ଏରିଆ ହିସାବରେ। ଓକେ, 8 ନମ୍ବରରେ ଅଛି ଆମର ଓଡ଼ିଶା। ଓକେ, ନେକ୍ସଟ ଦେଖିବା, which India states has a geographical area larger than Odisha? Okay, is the right answer B, Gujarat. Okay, Gujarat ହେଉଛି ତାର ବହୁତ ବଡ଼ ଏରିଆ ଅଛି ଜିଓଗ୍ରାଫିକାଲି, ଯାହାକି ଆମେମାନେ ଦେଖିଥାଉ। Gujarat is the right answer. Odisha occupies what percentage of India's total geographical area? Odisha occupies what percentage of India's total geographical area? Okay, the right answer ହେଉଛି A, 4.7%, approximately 4.7 percentage. Okay. What is the literacy rate of Odisha as per the 2011 census? Okay, 2011 census ପ୍ରକାର ଅନୁସାରେ ଲିଟରେସି ରେଟ୍ ଓଡ଼ିଶାର ଲିଟରେସି ରେଟ୍ ମାନେ କେତେ ଅଛି ତାହା ପଚାରୁଛି। ଓକେ, ଏହାର ସଠିକ୍ ଆନ୍ସର ହେଉଛି 72। ଓକେ, ଆପଣମାନେ ଦେଖୁଥିବେ, 72 is the right answer. 72, 72.9 is the right answer. ଏହାର ରାଇଟ୍ ଆନ୍ସର ହେଉଛି 72, 72.9 is the right answer. Which of the following is the male literacy rate of Odisha according to the 2011 census? ମାନେ male literacy rate ବିଷୟରେ କୁହାଯାଇଛି 2011 census ଅନୁସାରେ। ରାଇଟ୍ ଆନ୍ସର ହେଉଛି C, 82.4, 82.4 percentage literacy rate of male in Odisha. Which district of Odisha had the lowest literacy rate according to the 2011 census? Okay, 2011 census ଅନୁସାରେ lowest literacy rate of the in Odisha which district? Okay, ଏଟା ପଚାରୁଛି କେଉଁ ଡିଷ୍ଟ୍ରିକ୍ଟରେ lowest literacy rate ଅଛି ବୋଲି କୁହାଯାଉଛି। ଏର ଆନ୍ସର ହେଉଛି, ଓକେ, ଏର ଆନ୍ସର ହେଉଛି, ଓକେ, ନବରଙ୍ଗପୁର। ଓକେ, ନବରଙ୍ଗପୁରର 2011 ସେନ୍ସସ୍ ଅନୁସାରେ ଲୋଏଷ୍ଟ ଲିଟରେସି ରେଟ୍ ଦେଖିବାକୁ ମିଳିଥିଲା। ଓକେ, ଏକ ନୂଆ informations, total area of Odisha ଅଛି ଦେଖନ୍ତୁ 1,55,770 kilometers ଅଛି ହେଲା। ଆଉ ସ୍କୋୟାର କିଲୋମିଟର ଅନୁସାରେ 60,119 square millimeters of area ଆମର ଓଡ଼ିଶାରେ ଅଛି। ଏରିଆ ରାଙ୍କ୍ସ 8, ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଲଙ୍ଗେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ହେଉଛି ଲଙ୍ଗେଷ୍ଟ ଡିଷ୍ଟ୍ରିକ୍ଟ ଆମେ ଦେଖିବାକୁ ପାଇଥାଉ ଏଠି। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଜଗତସିଂହପୁର ହେଉଛି ସବୁଠୁ ସ୍ମଲ୍। ଓକେ, ସ୍ମଲ୍ ହେଉଛି ଜଗତସିଂହପୁର, ବହୁତ ସ୍ମଲ୍ ଡିଷ୍ଟ୍ରିକ୍ଟ ଆମେ ଦେଖିବାକୁ ପାଇଥାଉ। What is the total population of Odisha? What is the total population of Odisha? ଦେଖନ୍ତୁ, 41 lakhs 974,218 is the total population and 4.5 କୋଟି ହିସାବରେ ଆମେ ଗଣିଥାଉ। ସୋ ର୍ୟାଙ୍କ ଅଛି ପପୁଲେସନ୍ ଅନୁସାରେ 11 ନମ୍ବର ଅଛି ହେଲା। ଓଡ଼ିଶା ଅଛି ପପୁଲେସନ୍ ହିସାବରେ 11 ନମ୍ବର ଅଛି। ଆଉ highest population is Ganjam and lowest population is Deogarh. Okay, ଏଇଟା ହେଉଛି ସବୁଠୁ ପପୁଲେସନ୍ ହିଷ୍ଟ୍ରି ଅଫ୍ ଓଡ଼ିଶା। ଆମେ ଯଦି ଜାଣିବା ଇଣ୍ଡିଆର ହାଏଷ୍ଟ ପପୁଲେସନ୍ ହେଉଛି ୟୁପି, ଲୋଏଷ୍ଟ ପପୁଲେସନ୍ ହେଉଛି ସିକିମ୍। ଓକେ, ଇଣ୍ଡିଆ ଭିତରେ ହେଲେ ସିକିମ୍ ଅଛି ଲୋଏଷ୍ଟ ପପୁଲେସନ୍, ହାଏଷ୍ଟ ପପୁଲେସନ୍ ହେଉଛି ୟୁପି। ଏବେ ଆମେ ଦେଖିବା official language of Odisha. Odia 84 percentage of Odisha's population. Okay, total official language 22. Okay, total official language ଅଛି 22 ଅଛି ବର୍ତ୍ତମାନ ପାଇଁ। So total classical language 11. Okay, total classical language ଅଛି 11. Odia as a classical language on March 11, 2014ରେ ଏହା ଘୋଷଣା କରାଯାଇଥିଲା। ଏବଂ କ୍ଲାସିକାଲ ଲାଙ୍ଗୁଏଜ ଅଛି ଦେଖନ୍ତୁ, ସାଂସ୍କ୍ରିଟ ଅଛି, ତାମିଲ ଅଛି, କାନାଡ଼ା ଅଛି, ମାଲାୟାଲମ ଅଛି, ମରାଠୀ, ବହୁତ ଗୁଡ଼ାଏ ଲାଙ୍ଗୁଏଜ ଅଛି ଯାହାକି ଆପ୍ରୁଭଡ ହୋଇଥିଲା ଅକ୍ଟୋବର 3, 2024ରେ। ଓକେ, ଏହା ହେଉଛି ସବୁକିଛି ଓଡ଼ିଶାର। Which of the following programs significantly contributed to improving the literacy rate in Odisha? Okay, କେଉଁ କେଉଁ ପ୍ରୋଗ୍ରାମ ଗୁଡ଼ାକ ଓଡ଼ିଶାରେ ଲାଗୁ କରାଯାଇଥିଲା ଏ ଶିକ୍ଷା, ଏଜୁକେସନ୍ କେମିତି ଇମ୍ପ୍ରୁଭ୍ ହେବ ବୋଲିକି? ସୋ ଦେଖନ୍ତୁ, ସର୍ବପ୍ରଥମେ ସର୍ବ ଶିକ୍ଷା ଅଭିଯାନ, National Literacy Mission, Mid Day Meal Scheme, all of the above. Okay, so ଆମେ ଦେଖିବା ଏ ସବୁ ଗୁଡ଼ାକ ଅଛି ଆମ ଓଡ଼ିଶାରେ। ଓକେ, ଆମ ଓଡ଼ିଶାରେ ଏ ସବୁ ଗୁଡ଼ାକ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ ହେଇଛି। As of October 2024, how many languages have been recognized as classical languages in India? Okay, India ରେ 2020 October 2024 ରେ କେଉଁ କେଉଁ ଲାଙ୍ଗୁଏଜ ଗୁଡ଼ା ଅଫିସିଆଲି ରେକଗ୍ନାଇଜ କରାଯାଇଛି କ୍ଲାସିକାଲ ଲାଙ୍ଗୁଏଜ ଅଫ୍ ଇଣ୍ଡିଆରେ? ଦେଖନ୍ତୁ, ଅପସନ୍ ହେଉଛି 11। ଓକେ, 11ଟି ଲାଙ୍ଗୁଏଜେସ୍ ଯାହାକି ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ, 11ଟି ଲାଙ୍ଗୁଏଜ ତାହା ଅଫିସିଆଲି ଡିକ୍ଲେୟାର କରାଯାଇଛି ଯେ କ୍ଲାସିକାଲ ଲାଙ୍ଗୁଏଜ ଅଫ୍ ଇଣ୍ଡିଆ ବୋଲି ଡିକ୍ଲେୟାର କରାଯାଇଛି। Okay, which India language was the first to be declared a classical language in 2024? Which Indian language? Okay, ଭାରତର କେଉଁ ଲାଙ୍ଗୁଏଜ, ଭାଷା ଯାହାକି ଫାର୍ଷ୍ଟ ଟାଇମ୍ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ଯେ କ୍ଲାସିକାଲ ଲାଙ୍ଗୁଏଜ ଇନ୍ 2024ରେ? Okay, the first one is Tamil. Okay, Tamil ହେଉଛି ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ବୋଲି ଫାର୍ଷ୍ଟ ଟାଇମ୍ ଯାହାକି ଡିକ୍ଲେୟାର କରାଯାଇଥିଲା ଆମର ସମ୍ବିଧାନରେ। Okay, next, when the member number of district in Odisha increased to 13? Okay, when the number of district in Odisha increased to 13? Okay, the answer ହଉଛି 1947, 1949, 1951, 1952. Okay, so 1949 ରେ ତାହା increase କରାଯାଇଥିଲା up to 30. The conquest of Odisha by the British took place in the year. The conquest of Odisha by the British took place in the year. Okay, the conquest of Odisha କେବେ ବ୍ରିଟିଶ ଠାରୁ ଆମର ଓଡ଼ିଶା କ'ଣ ବିଜୟ ପ୍ରାପ୍ତ କରିଥିଲେ, ଓକେ, କରିଥିଲା ସେ ବିଷୟରେ ଦେଖନ୍ତୁ। ରାଇଟ୍ ଆନ୍ସର ହେଉଛି ସି, 1803। 1803ରେ, 1803 ମସିହା ଏଡ଼ିରେ ଆମର ଓଡ଼ିଶା ବ୍ରିଟିଶ ଠାରୁ ବିଜୟ ପ୍ରାପ୍ତ କରିଥିଲା। Okay, Bihar and Odisha got separated from the Bengal Presidency in the year. Okay, Bihar and Odisha got separate province, okay, from Bengal province in the year. Okay, right answer ହଉଛି option B is the right answer. Okay, 1912 ରେ, 1912 ରେ Bihar and Odisha got separate province from Bengal Presidency ର। ଆଗରୁ ଆସୁଥିଲା ବେଙ୍ଗଲରେ ଥିଲା ଆମ ଓଡ଼ିଶା, ବିହାର ସବୁ କିଛି, କିନ୍ତୁ 1912ରେ ଏଇଟା ଡିଭାଇଡ୍ କରାଯାଇଥିଲା, ଆମକୁ ସେପାରେଟ୍ କରାଯାଇଥିଲା, ଯାହାକି ବର୍ତ୍ତମାନ ଆମେ ସେକୁଲାର ହେଇକି। Okay, which country is comparable with the size of Odisha? Okay, Odisha ସହିତ କେଉଁ ଦେଶ ସମାନତା ସେୟାର କରିଥାଏ? ତାହା ହେଉଛି ବାଂଲାଦେଶ। ଓକେ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ବାଂଲାଦେଶ ହେଉଛି ଦ ରାଇଟ୍ ଆନ୍ସର, ଯାହାକି କମ୍ପାରେବଲ୍ ସାଇଜ୍ ଆଉ ସବୁ କିଛି କିଛିଟା ମିଶିଥାଏ ଓଡ଼ିଶା ସହିତ। Okay, according to 2011 census, what is the scheduled tribe or ST population percentage in Odisha? Okay, ST ମାନଙ୍କର population କେତେ ଅଛି ବୋଲି ଆମେ ପଢ଼ିଥାଉ। ସେ 2011 census ଅନୁସାରେ ଏହାର ରାଇଟ୍ ଆନ୍ସର ହେଉଛି, okay, option D. Option D is the right answer. Okay, option D, 32 percentage of ST populations is there in our